ଏଇ ଅନାମ, ଆଉ ମାସ କେଇଟା ପରେ ସରପଞ୍ଚ ଇଲେକ୍ସନ। ମୁଁ ଭାବୁଛି ଇଆଡ଼େ ଖିଆପିଆ ହବ ଆଉ ଭାବୁଛି ମାଇକିନିଆଟାକୁ ତା ଶାଶୁ ଘରେ ଛାଡ଼ିଦେବି ଆଉ।
ଆରେ ଶଳା ନରି, କୋଳସନ୍ଦାପୁର ପଞ୍ଚାୟତର ସରପଞ୍ଚ କହିଲେ ବଟ ସେଠିକି ବୁଝାଏ। ସେ ଶଳା ତ 15 ବର୍ଷ ହେଲାଣି ସରପଞ୍ଚ ଚଉରିକି ମାଡ଼ିକି ବଇଛି, ଫେବିକ୍ୱିକି ଭଳିଆ ତା ତଳେ ଚାପିକି ଧରିକି ବଇଛି। ସେ ଶଳା ତ ଟିକେ ମଳି ଦବନି। ହଉ ହଉ, ଚାଲୁ ସଂସ୍ଥା ଚାଲୁ।
ନମସ୍କାର। ଓ କି ଭକ୍ତି ଝରି ପଡୁଛି।
କୋଳସନ୍ଦାପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବଟ ସେଠି ଜିନ୍ଦାବାଦ, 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 ଚିହ୍ନ ଜିନ୍ଦାବାଦ।
ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ମୁର୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ଆଜି ହେଉଛି ନମିନେସନର ଶେଷ ତାରିଖ। ସମୟ ଆସି 3ଟା ବାଜିଲାଣି। କଣ ଏ କୋଳସନ୍ଦାପୁର ପଞ୍ଚାୟତରେ କେହି ନମିନେସନ ଫାଇଲ କରିବେନି ନା କଣ? ଦେଖିବା, ଯାହା ହବ ଦେଖାଯିବ। ଆଉ ତ ସମୟ 5 ମିନିଟ ବାକି ଅଛି। 5 ମିନିଟ ଭିତରେ ଯଦି କିଏ ଆସିଲେ ଆସିଲା, ନଚେତ ଯିଏ ନମିନେସନ ଦାଖିଲ କରୁଛି ସିଏ ହିଁ ହବ। ମା ମାଉସୀକୁ ରହିଲା ରାଣ, ମା ମାଉସୀକୁ ରହିଲା ରାଣ। ଭୋଟ ଭାଇ ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ହଇରେ ହେ, କଣ କହିଦେଲୁ ବିଡିଓ ବାବୁ? ଏଇ କୋଳସନ୍ଦାପୁର ପଞ୍ଚାୟତରେ ଆଉ ପୁଣି କିଏ ଇଲେକ୍ସନ ଲଢିବ ଫେଣି ବଟ ସେଠି ସାଙ୍ଗରେ? ଦେଖୁଛୁ ଚନ୍ଦନ, ପୋଛୁଛୁ କାଠ।
ହଇଲୋ ବିଡ଼ିଓ ବାବୁ, ଆମକୁ ଚିନତେ ପାରୁନା? আমি ବଟ ପଢା ଆମର ଷଷ୍ଠ, ସେଇଟା ପୁଣି ଅଣ୍ଡା ଛତୁଆ ଲୋଭରେ। ହଁ ଶଳା, ଷଷ୍ଠ ତକେ ଆମେ ନଷ୍ଟ, ସେଟା ତ ସମସ୍ତେ ଜାଣିଛନ୍ତି। ଶଳା, ମୁଁ କାହିଁ ସେଥିରୁ ବାହାର ହେବି କହିଲ? ଷଷ୍ଠରୁ ନଷ୍ଟ। ଆମେ ଶଳା ଭାରି ଦୁଷ୍ଟ ମାନସ ଅଛେ। ହଁ।
ଶଳାର ଦେହରେ 6 ଖଣ୍ଡ ମାଉଁସ ନେଇ ଶଳା ଦେଖୁନା କେଡ଼େ ବାପ ଶଳା ମଳିଖିଆ। ସକାଳ ପହରୁ ଏପର୍ଯ୍ୟନ୍ତ ଆମକୁ ଆଇଲା ଯେ ପାନ ଖଣ୍ଡ ଦେବାକୁ ନେଇ ଶଳା ଗୋଟେ ଭାଷଣ ବାଜି ମାରୁଛି।
ଆଚ୍ଛା ବଟ ବାବୁ, ତମେ ତ ଷଷ୍ଠ ଯାଏଁ ପଢିଛ, ତାହେଲେ ଦସ୍ତଖତ କରିବ ନା ଛାପା ଥୋଇବ? ଆଚ୍ଛା, ତାହେଲେ ଗୋଟେ କାମ କର, ତମେ ଏଇଠି ଛାପା ଟିକେ ଦେଇଦିଅ। ଆସ, ଏପଟକୁ ଆସ, ଏପଟକୁ ଆସ।
ଆମ ନାଁଟା କି ବହୁତ ବଟ ସେଠି ଏକା। ଶଳା, ମୁଁ କଣ ପାଇଁ ପରିସ୍ଥିତିକୁ କଷ୍ଟ ଦେବିନି? ଆଣେ ଆଣେ ବିଡ଼ିଓ ବାବୁ, ଗୋଟେ ମୁଁ ଟିପ ଦେଇଦେବି, ଛାପା ଦେଇଦେବି, ସବୁ କ୍ଲିୟର ହେଇଯିବ। ହଁ, ଆଣେ।
ଆଉ ଥରେ, ଆଉ ଥରେ ଦିଅ।
କୋଳସନ୍ଦାପୁର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୁରିଆ ଭାଇକି ଦିଅ ଜିତାଇ। ଚିହ୍ନ ଆମ ଚିହ୍ନ, ଦାଢ଼ିବାଲା ଚିହ୍ନ ଜିନ୍ଦାବାଦ। ବାବୁ ନମସ୍କାର।
ନମସ୍କାର।
ମୁଁ ଗୁଡ଼ିଆ ସାହୁ, ଏଥରକ କୋଳସନ୍ଦାପୁର ପଞ୍ଚାୟତର ଇଲେକ୍ସନ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ମୁଁ ଲଢ଼ିବି। ହଉ, ଆସ ଏପଟକୁ, ଏଠି ଦସ୍ତଖତ ଗୋଟେ କରିଦିଅ। ଆଚ୍ଛା ହଉ, ଆପଣ ତାହେଲେ ଆସନ୍ତୁ, ଏଠି ଗୋଟେ ଦସ୍ତଖତ ଦେଇଦିଅନ୍ତୁ। ନାଇଁ ନାଇଁ, ମୁଁ ଆଙ୍ଗୁଠା ଦେବି। ହଉ, ଦେଖା। ଆଉ ଗୋଟେ ଦିଅନ୍ତୁ, ଆଉ ଗୋଟେ ଅଛି।
ଆରେ ରେ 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 ରେ, ଆଜକାଲ ଅଣ୍ଡା ସିରମେ ଜଟା, ତୁ ପୁଣି ବଟ ସେଠି ସାଙ୍ଗେ ଟକ୍କର ଦଉଛୁ? ଆରେ ରେ ରେ ରେ, କାହିଁ ରାଣୀ କାହିଁ ଚନ୍ଦନ କାହିଁ, ଛେଳି ମୁଁ ତ ସାଙ୍ଗେ ପଇଡ଼ ପଡ଼ି।
ଏ ଶଳାର ଗାଁ ଛକରେ ଦାଢି ଆଞ୍ଛିଲେ ତୋର ଶଳା ଚୁଲିକି ଯାହା ଯାଉଛି, ତୁ ଶଳା ପୁଣି ବଟ ସେଠି ସାଙ୍ଗରେ ଟକ୍କର ଦଉଛୁ।
ଅରେ ଜରିଆ, ତାକୁ ଟିକେ ବୁଝେଇ ଦେ। ସିଏ ଯଦି ମୋ ବିରୁଦ୍ଧରେ ଠିଆ ହେବ, ତାର ବାଳ ଆଞ୍ଚିବା ପରେ ହାତ ରହିବ କି? ତାକୁ ଟିକେ ବୁଝେଇ ଦେ। ଆମ ନାଁଟା କି ବୋଲ ତ? ବଟ ସେଠି ଏକା।
ବଟ ସେଠି ଜିନ୍ଦାବାଦ, ବଟ ସେଠି ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ, ଆମର ଚିହ୍ନ ତମର ଚିହ୍ନ। ଆରେ ତମର ଭାଇ ଆମର ଭାଇ, ଗୁଡିଆ ଭାଇ ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ଆଉ ତମର ଚିହ୍ନ ଆମର ଚିହ୍ନ, ଗାଡ଼ିର ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ। ଆରେ ଭୋଟ ଦବ କୋଉଠି? ସମସ୍ତଙ୍କୁ ମୋର ଠିଆ ଠିଆ ଶ୍ରଦ୍ଧାଞ୍ଜଳି, ନାଇଁ ନାଇଁ, ନମସ୍କାର। ମୋର କୋଳସନ୍ଦାପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ବଟବାବୁଙ୍କୁ ଛାତିବାଳ ଚିହ୍ନରେ ଭୋଟ ଦେଇ ଜିତେଇ ଦିଅନ୍ତୁ। ଟିକେ ମୋର ବାବୁଙ୍କ ବିଷୟରେ କହିବି। ବାବୁ ମୋର 15 ବର୍ଷ ରାଜନୀତି ଭିତରେ ଆପଣମାନଙ୍କୁ ଏତେ ଉଠା କରିଛନ୍ତି, ଏତେ ଉଠା କରିଛନ୍ତି, ଏତେ ଉଠା କରିଛନ୍ତି ଯେ ଆପଣମାନେ ତାଙ୍କ ସହ ଫେବିକୁଇକ୍ ଭଳିଆ ଯୋଡ଼ି ହେଇକି ରହିଛନ୍ତି। ମାର ତାଳି ତାଳି। ମୁଁ ଏଇ ସଭାରେ ଆମର ଲିଡର, ଫୋଡର ମାନେ ବର୍ଡର ବଟ ବାବୁଙ୍କୁ ତାକୁ କିଛି କହିବା ପାଇଁ ଏ ମଞ୍ଚକୁ ଡାକୁଛି। ସେ ତାଙ୍କ କଫମୁକ୍ତ ଗଳାରେ କିଛି ଆପଣମାନଙ୍କ ପାଇଁ ଗାଳି ଦେବେ। ମାର ତାଳି।
ଥିବା ଏଠାରେ ପେଟେଇଥିବା, ମୋବାଇଲ ଖେଞ୍ଚୁଥିବା ମା ମାଉସୀ ମାନଙ୍କୁ ମୋର ତଳ ଆଡ଼ୁ ଠିଆରେ ଠିଆରେ ଦଣ୍ଡବତ କରୁଛି। ଏଠାରେ ବସିଥିବା ବିବାହିତ, ଅବିବାହିତ ଦାଦା ଖୁଡ଼ି ଆଉ ମୋର ଭାଇମାନଙ୍କୁ ଠିଆରେ ଠିଆରେ ଦଣ୍ଡବତ କରୁଛି, ଠିଆରେ ଠିଆରେ। ମାରିଦେବି ସିଗ୍ନେଚର, ମିଳିଯିବ ଆବାସ। ମାରିଦେବି ସିଗ୍ନେଚର, ମିଳିଯିବ ଆବାସ। ଇନ୍ଦିରାପୁର ରାଜୀବ କୋଉଠି ଅଛ? ସଭା ଉପରକୁ ଆସ।
ତାଳି।
ଏଥର କୋଳସନ୍ଧାପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କଲେ ମୁଁ ତମ ପାଇଁ ଏତେ କରିବି, ଏତେ କରିବି, କରି କରି ମୋର ବେହୋସ ହୋଇଯିବି।
ବାବୁ, ତମର କଣ ନାହିଁ?
ମୋର ଆଉ କଣ ଅଛି? ଦେଖୁନୁ, ମୋ ବାଳ ଆଉ କଣ ଅଛି ଦେଖିଲୁ। ଏଠାରେ ବସିଥିବା ମୋର ଫ୍ରେଶ ବିଧବା, ନଗଦ ବିଧବା, ସ୍ୱାମୀ ଛଡ଼ା, ସ୍ତ୍ରୀ ଛଡ଼ା, ବାହା ହେଇଛନ୍ତି ସତ କିନ୍ତୁ ସ୍ତ୍ରୀ ମୁହଁକୁ ଚାହୁଁନାହାନ୍ତି, ରାତିରେ କାନ୍ଥ ପଟକୁ ମୁହଁ କରି ଶୋଉଛନ୍ତି, ସେମାନଙ୍କ ପାଇଁ ମୁଁ ଆତ୍ମା ଶାନ୍ତି ଯୋଜନାଟେ ଆମର କୋଲକାତା ବାଡ଼ି ସୋନାଗାଛିରେ ତିଆରିବି। ସେ ଯୋଜନା ମୁଁ କରିବି। ଆଉ ବସିଥିବା ସମସ୍ତ ମହିଳାମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହାର ଫର୍ମଟି ଯଦି ସିଟ୍ଟି ଫିଲଅପ୍ ହୋଇଯାଏ, ତାହେଲେ ତମେ ଆମର ବାଡ଼ି କୋଲକାତା ମେ ସୋନାଗାଛିରେ ଆତ୍ମଶାନ୍ତି ଯୋଜନା କରିଦେବ। ପୁରା ଠିଆରେ ଠିଆରେ ପୁରା ଆତ୍ମଶାନ୍ତି ହୋଇଯିବ, ଠିଆରେ ଠିଆରେ। ଯେଉଁମାନେ ବାହା ହେଇନାହାନ୍ତି ସେମାନଙ୍କ ପାଇଁ ମୁଁ ବାଡ଼ୁଅ ଭତ୍ତା କରିବି ଆଉ ମାଣ୍ଡୁ ଯୋଜନାଟା ବି କରିବି। ହଉ, ଯେଉଁମାନେ ରାତିରେ ଉତ୍ତେଜିତ ହୋଇ କାହା ଦୁଆର ବୋଲି ବାଳ ବାଳ ଶୁଣ୍ଡି ପିଣ୍ଡା ହେଉଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ସାହିଟିଏ କରିବି। ସେମାନେ ପୁରା ଆତ୍ମା ଶାନ୍ତି କରିବେ ଠିଆରେ ଠିଆରେ। ଯେଉଁମାନେ ବାହା ହେଇନାହାନ୍ତି ସେମାନଙ୍କ ପାଇଁ ମୁଁ ବାଡ଼ୁଅ ଭତ୍ତା କରିବି ଆଉ ମାଣ୍ଡୁ ଯୋଜନାଟା ବି କରିବି।
ଆଉ ସେମାନଙ୍କ ପାଇଁ ବୋତଲ ଯୋଜନା କରିବା ବି ବନ୍ଦୋବସ୍ତ କରିଛି। ଆଉ ଯେଉଁମାନେ ରାତିରେ ଉତ୍ତେଜିତ ହୋଇ
ରୁହନ୍ତୁ ବଟବାବୁ, ଆପଣ 15 ବର୍ଷ ଭିତରେ କଣ କରି ପକେଇଛନ୍ତି? ରୁହନ୍ତୁ ରୁହନ୍ତୁ।
আমার ନାଁଟା କି ବୋଲତ? ବଟ ସେଠି ଏକା। ଶଳା ରହିବା ପାଇଁ ଛାତ କଲି, ଖାଇବା ପାଇଁ ବିପିଏଲ ଚାଉଳ ଭାତ କଲି, ପିନ୍ଧିବା ପାଇଁ ରୂପା ଚଡ଼ି କଲି, ଜନ୍ମ କରିବା ପାଇଁ ଆମ୍ବୁଲାନ୍ସ ଗାଡ଼ି କଲି। ଶଳା ଆଉ କରି କରି କଣ ମୁଁ ଆଉ ଅଛି?
ବାବୁ, ତମର କଣ ନାହିଁ?
ମୋର ଆଉ କଣ ଅଛି? ଦେଖୁନୁ, ମୋ ବାଳ ଆଉ କଣ ଅଛି ଦେଖିଲୁ।
ଶଳା ଇନ୍ଦିରା ଆବାସ କରିଥିଲା ଗେହ୍ଲେଇ ବଡ ବୋଉର। ଶଳା କାଲି ସକାଳୁ ଛାତ ପକଉ ପକଉ ଶଳା ଆଜି ସକାଳୁ ଛାତଟା ତଳେ ପଡ଼ିକି ଭୁଷୁଡ଼ି ଯାଇଛି।
ସେ ଛାତରେ ଟିକେ ବାଲି ଭାରଟା ଅଧିକ ହେଇଥିଲା ତ, ସେଥିପାଇଁ ଛାତଟା ଗଳି ପଡ଼ିଲା ଆଉ।
ଆରେ ବଟ ବାବୁ, ଯୋଉ ହଗିବା ପାଇଁ 15 ବର୍ଷ ହେଲାଣି ପାଇଖାନା ଯୋଜନା ଚାଲିଛି, ତମେ 15 ବର୍ଷ ଭିତରେ କେତେଟା କରିଛ?
ଶଳା 15 ବର୍ଷରେ ଯାହା ତ ବାଳ ଉପାଡ଼ିଲାଣି ଉପାଡ଼ିଲାଣି।
ହଁ, 15 ବର୍ଷ 15ଟା କରୁଛି। ଆମ ଗାଁ ନଈ ପଠିଆ ଯୋଉ ହଗିବାର ମଜା, ସିଏ ମଜା କଣ ଲାଟିନରେ ଅଛି ନା ପାଇଖାନାରେ ଅଛି? ସେଇ ପଇସାରେ ପରା ମୁଁ ମୋର 5 ଲକ୍ଷ ଟଙ୍କାର ପାଇଖାନାଟା କରିଛି ହଗିବା ପାଇଁ। ଆଉ ଜାଣିପାରୁନା କଣ?
ହଇରେ ହେ, ହାତୀ ହେଇ ପିମ୍ପୁଡ଼ି ସହ ଲଢିବାକୁ ଆଇଛୁ? ହୁଁ, ବାସିଲା ରେ। ହଇରେ ହେ ଗୁରିଆ, ତୁ ବାମନ ହୋଇ ଚାନ୍ଦକୁ ହାତ ବଢଉଛୁ। ହଇରେ ହେ, ବାବୁଙ୍କର କଣ ନାହିଁ? ରହିବା ପାଇଁ 10 10ଟା ଫାର୍ମ ହାଉସ, ଶୋଇବା ପାଇଁ ସବୁବେଳେ ବୁକୁ, ସୋନାଗାଛି ଝିଅକୁ ଟାଇମ ନାହିଁ, ଖାଇବା ପାଇଁ ଗୋଟିଏ ଲୋକ ବାଟି ବାଟି ସମ୍ପତ୍ତି, ତୁ ତାଙ୍କ ସାଥିରେ ବରାବର ହଉଛୁ। ଏ ଗୁରିଆ, ତୁ ଯଦି ପଞ୍ଚାୟତରେ ତୁ ଇଲେକ୍ସନ ହାରିଯାଉ, ତୁ ତାହେଲେ ସାରା ଜୀବନ ବଟ ବାବୁଙ୍କର ବାଳ ତାସିବୁ ତ?
ହଇରେ ହେ ଝରିଆ, ତୋର ବଟ ବାବୁ ଯୋଉ 5 ଲକ୍ଷ ଟଙ୍କା ପାଇଖାନା କରିଛନ୍ତି, ମୁଁ ଯଦି ଏ ବର୍ଷର ଇଲେକ୍ସନ ଟାକୁ ଜିତି ଯାଏ ତାହେଲେ ସବୁଦିନ ମୁଁ ଏଠି ହଗିବି ଟି।
ଏ ଝରିଆ, ଏଥର ମଇଦାନରେ ଖେଳା হবে। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ବଟ ସେଠି। ଆସ ରେ।
ଆମର ଚିହ୍ନ ତମର ଚିହ୍ନ, ଦାଢି ବାଳ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଜିତେଇ ଆଣ, ଜିତେଇ ଆଣ, ବୁଢିଆ ଭାଇକି ଜିତେଇ ଆଣ।
ବଟ ସେଠି ଆର ପିଲା ଯାହା କଲା କଲା, 15 ବର୍ଷ ଭୋଟ ନେଇକିରି ଖଣ୍ଡେ ଇନ୍ଦିରା ଆବାସ କରେଇ ଦେଲାନି। ତମେ ଯଦି ଇନ୍ଦିରା ଆବାସ ଦବ ତାହେଲେ ଭୋଟ ଦେବି, ନହେଲେ ନାହିଁ, ତମେ ଯା ନେଇକିରି। ହଉ ବିକୁ,
ଆମେ ତମକୁ ଜିତେଇ ଦବୁ।
ବାବୁଙ୍କର ନାଁ ଲେଖ, ଆଙ୍କ ନାଁରେ ଇନ୍ଦିରା ଆବାସ ନିହାତି ହେବା ଦରକାର।
ନିହାତି ଭାବେ କରିଦବ ତ।
ଆମେ ତମକୁ ନିହାତି ଭାବରେ ଇନ୍ଦିରା ଆବାସ ଦେବୁ।
ଆମେ ଭୋଟ ଦେବୁ ଆଉ କଣ? ଇଏ ଗାଈ କଣ ଭୋଟ ଦେବା ଆଗକୁ ଆସୁଛ?
ଆ ଗାଈ ତ ମାଲିକ ଭୋଟ ଦବ ଟି।
ଆଜ୍ଞା।
ଆ ଗାଈ କାହିଁ ଆମେ ଟିକେ ଦବାନି?
ବାବୁ ଚାଲ, ମାଲିକ ଯିବା।
ଭାଇ, ଆମର ଗୁରିଆ ଭାଇ ଛିଡା ହେଇଛନ୍ତି ଦାଢି ବାଳି ଚିହ୍ନରେ, ତାଙ୍କୁ ଭୋଟ ଖଣ୍ଡେ ଦେବେ, ଆପଣ କଣ କହୁଛନ୍ତି?
ମୋ ପାଇଁ ଜଣେ ମାଣ୍ଡୁ ଯୋଜନା ହୁଅନ୍ତା, ବୋତଲ ହୁଅନ୍ତା, ତାହେଲେ ଭୋଟ ଖଣ୍ଡେ ଦେବି ବୋଲି ମୁଁ ଆଶା ରଖିଛି, ନହେଲେ ଭୋଟ ଦିଆହବନି।
ହଉ, ଆପଣ ମାଣ୍ଡୁ ଯୋଜନାଟେ କରିବା, ସନି ଲିଓନି ବି ଆସିବେ, ଯୋଜନାଟେ କରିବା, ସନି ଲିଓନି ବି ଆସିବେ, ଆପଣଙ୍କ ପାଇଁ ବୋତଲ ବି କରିବା।
ତାହେଲେ ମୁଁ ଭୋଟ ଦେବି ଆଉ।
ହଉ।
ତମ ଆମର 100 ରାଇଫଲର କ୍ୱାଟ ବ୍ୟବସ୍ଥା କରିବୁ, ଆଉ ସନି ଲିଓନି ମଧ୍ୟ ତମ ପାଇଁ ଆସିବେ। ତମେ କିନ୍ତୁ ଆମକୁ ଏଇ ଦାଢି ବାଳ ଚିହ୍ନରେ ଭୋଟ ଦେଇ ଏଇ ପଞ୍ଚାୟତରେ ଜୟଯୁକ୍ତ କରନ୍ତୁ।
ଦାଢି ବାଳ ଜିନ୍ଦାବାଦ।
ଆମ ଚିହ୍ନ ତମ ଚିହ୍ନ, ଛାତି ବାଳ ଚିହ୍ନ।
ଆଉ ଏଇନା ଇଲେକ୍ସନ ହାଲଚାଲ କଣ ଚାଲିଛି?
ହଁ, ଆମର ତ ସଦାବେଳେ ପାଟି ବାହାର।
ଆମେ ଯାହା ଖର୍ଚ୍ଚ କର, ଏଥରକ ମାଣ୍ଡୁ ଯୋଜନାଟା କର, ବହୁତ ହେଲାଣି।
ସେଇଆ। ହବ, ଟେନସନ।
ଆଉ ନୋଟ ଯୁଆଡେ ଭୋଟ ସିଆଡେ।
ହଁ, ତାହେଲେ ଦବା ଆମେ ତମକୁ ଆଉ ମାଞ୍ଜନ ମୁଁ ଫାଇନାଲ କରିବି।
ହଁ, ତାହେଲେ ଠିକ ଅଛି, ତ ଭୋଟ ତାହେଲେ ତମକୁ ଆମେ ଦବୁ ଆଉ।
ହ୍ୟାଲୋ ମାଉସୀ, ଏ ମାଉସୀ, ଇଆଡ଼େ ଟିକେ ଆଇଲୁ ଆଇଲୁ। ଏଇ ତ କୋରୋନା ସମୟ ତୋ ସ୍ୱାମୀଟାକୁ ନେଇକି ପଳେଇଲା। ମୁଁ ଭାବିଲି ତୋ ପାଇଁ ଗୋଟେ ବିଧବା ଭତ୍ତାଟେ କରିଦେବି ଆଉ।
ହଁ, ହଉ ବଟା ବାବୁ, ତମକୁ ଆମେ ଭୋଟଟେ ଦବୁ ଆଉ।
ମାଉସୀ, ଆମ ବାବୁଙ୍କର କୋଉ ଚିହ୍ନ ଜାଣିଛୁ ଟି?
ଛାତି ବାଳ ଚିହ୍ନ।
ହଁ, ସେ ଛାତି ବାଳ ଚିହ୍ନରେ ଆଙ୍ଗୁଠି ଦେଇଦବ।
ହଁ ମାଉସୀ, ଆସୁଛୁ, ନମସ୍କାର।
ନମସ୍କାର।
ପଞ୍ଚାୟତ ଇଲେକ୍ସନ ଫଳାଫଳରେ ବଟସେଠୀଙ୍କ ଠାରୁ ଗୁରିଆ ସାହୁ 1.5 ଖଣ୍ଡ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ଗୁରିଆ ଭାଇ ଜିନ୍ଦାବାଦ।
ଓ ମତେ ନିଶା ଟିକେ ଦେଇଯିବୁ।
ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଏଇ ମିଷ୍ଟର ହାପି କମେଡି ଚ୍ୟାନେଲ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ କିଛି ବ୍ୟଙ୍ଗମାନ ଦେବାକୁ ଚାହୁଁଛି ଏଇକି ଯେ ଆଗାମୀ ଆମର ପଞ୍ଚାୟତ ଇଲେକ୍ସନ ରହିଅଛି। ମୁଁ ସମସ୍ତ ଭୋଟଦାତା ଭାଇ ଭଉଣୀମାନଙ୍କୁ, ମଉସା ମାଉସୀମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକରି ଆପଣଙ୍କର ମତଦାନକୁ ଦିଅନ୍ତୁ। କୌଣସି ଟଙ୍କା ପଇସାରେ ଯାଆନ୍ତୁ ନାହିଁ କି ମଦ ମାଂସ ପଛରେ ପଡ଼ନ୍ତୁ ନାହିଁ। ଆପଣଙ୍କର ଉନ୍ନତି ଯିଏ କରିପାରିବ, ଆପଣମାନେ ତାକୁ ଭୋଟ ଦିଅନ୍ତୁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ମିଷ୍ଟର ହାପି କମେଡି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।